ଗୋଟେ ଗୋଡ଼ି ଗୁଡ଼ା ପଡ଼ିଗଲେ। ଭାଇ, କି ଭ୍ୟୁ ଦେଖୁଛନ୍ତି! ଷ୍ଟିଲ୍ ଏବେ ଭାଇ ଝରଣା ପରେ ଚାଲିଛି, ଏତେ ପର୍ଯ୍ୟନ୍ତ କମି ନାହିଁ ପାଣି। ତ ଭାଇ, ଏବେ ଆସିକି ଆମେ ସେଇ ସିକ୍ରେଟ ରାସ୍ତାକୁ, ସିକ୍ରେଟ ରାସ୍ତାରେ। Hello hello wonderful people, welcome back to my new vlog. ତ ଏବେ ହେଇଛି ସକାଳ 8ଟା ପାଖାପାଖି। ଉଠୁ ଉଠୁ ଏଡ଼ିଟିଂ ଚଲେଇଛି। ତ ଏବେ ବ୍ରେକଫାଷ୍ଟ କରିକି ମୁଁ ଆଉ ପଲ୍ଟୁ ବାହାରିବା, ଆମେ ପଞ୍ଚଲିଙ୍ଗେଶ୍ୱର ଯିବା ବୁଲି। ତ ମୁଁ ଯାଉଛି ବ୍ରେକଫାଷ୍ଟ କରୁଛି, ବ୍ରେକଫାଷ୍ଟ କରିକି ବାହାରିବା ପଞ୍ଚଲିଙ୍ଗେଶ୍ୱର। ତ ଗାଇଜ୍, ଆମେ ଆସିକି ଅଧା ବାଟରେ ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର। ମୋ ସହିତ ଅଛି ପଲ୍ଟୁ। ପଲ୍ଟୁ, ତୁ ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ପାଇଁ ଆଣିନୁ କିଛି?
ନା ଭାଇ, ବେଶୀ ଆଉ ଥଣ୍ଡା ଲାଗୁନି।
ତ ଏବେ ଆମେ ପହଞ୍ଚି ଯାଇଛେ ବାଇକ୍ ଷ୍ଟାଣ୍ଡ ପଞ୍ଚଲିଙ୍ଗେଶ୍ୱରର। ବାଇକ୍ଟା ଆମର ରହିଲା ଏଇଠି। ଚାଲିଲେ, ବାଇକ୍ ନମ୍ବରଟା ଦେଖେ, 6994। ଏବେ ଯିବା ଆମେ ଉପରକୁ। ତ let's go. ତ ଏବେ ଆମେ ଉପରକୁ ଉଠିଲେ, ସିଧା ରାସ୍ତାଟା, ରୋଡ଼ଟା ଦେଖିପାରୁଥିବେ। ଗୋଟେ ଗୋଡ଼ି ଗୁଡ଼ା ପଡ଼ିଗଲେ। ଏଇ ଜର ଫର ହେଲାଣି ବୋଧେ। ହଁ, ଦିନରେ ଶୋଇଛି ସେଥିପାଇଁ। ଭାଇ, ସେ ଭାଲୁକୁ ଜ୍ୱର ହେଇଯାଇଛି। ଦିନଟା ହେଇଛି ନା, ସେଥିପାଇଁ ସେ ଜ୍ୱର ହେଇଯାଇଛି, ସେଥିପାଇଁ ଘୁମଉଛି। ପୁରା ସିଧା ଯିବାକୁ ପଡ଼ୁଛି ଆମକୁ। ମୁଁ ବହୁତ ଦିନ ହେଲା ଆସିନାହିଁ, 6-7 ବର୍ଷ ହେଲା ଆସିନାହିଁ। ଉପରକୁ ଉଠି ଚାଲିଛି, ଆହୁରି ଏତିକି ବାଟ ଅଛି, ଆହୁରି ଏତିକି ଏମିତି ଯାଉଛନ୍ତି, ଆହୁରି ଉପରକୁ ଉପରକୁ ଉଠିବାକୁ ପଡ଼ିବ। ମୁଁ ବହୁତ ଦିନ ହେଲା ଆସିନି, 7 ବର୍ଷ ହେଲା। ହେଲେ ଇଏ ପଲ୍ଟୁ ଆମର ତାର ପ୍ରତ୍ୟେକ ଦିନ ଆସୁଛି ରନିଂ କରିବା ପାଇଁ। ପ୍ରତ୍ୟେକ ଦିନ ଆସୁଛି ୱିଦାଉଟ୍ ପାସ୍ ଫାସ୍ରେ, ୱିଦାଉଟ୍ ଏଣ୍ଟ୍ରି ଫିରେ। ପୁରା ସିଧା ଯିବ, ପାହାଡ଼ ଉପରକୁ ଗଳିଯିବ। ପ୍ରତ୍ୟେକ ଦିନ ସକାଳେ ପଳେଇ ଆସୁଛି। ଲାଇନ୍ ପ୍ରବଳ ଲାଗିଛି। ଆମେ ଭାଇ ପାହାଡ଼ ଡେଇଁକି ଗୋଟେ ପଲ୍ଟୁ ସାଇଡ଼୍ ଗଳି ଦେଖନ୍ତୁ, ଲାଇନ୍ଟା ଲାଗିଛି ଏଗୁଡ଼ା ପୁରା ଉପରକୁ ଲାଗିଛି। ଆମେ ଭାଇ ପୁରା ପାହାଡ଼ ଝରଣା ଦେଇକି ଗୋଟେ ସିକ୍ରେଟ୍ ରାସ୍ତାରେ ଚାଲିଲେ। ଆଗରେ ଆଗରେ ଚାଲିଛି ପଲ୍ଟୁ। ତ ଲାଇନ୍ରେ ଆଉ ଚାଲି ହେବନି, ମୋ ଗୋଡ଼ ହାତ ବଥା କଲାଣି। ସେଇପଟେ ଯିବା, ଆମେ ଲୋକାଲ ପିଲା ଆଉ ତ କ'ଣ। ତ ସିଧା ଏବେ ଯିବା ଉପରକୁ, ପାହାଡ଼ ବଣ ଫଣ ଦେଇକି। ସିଏ କୁଆଡ଼େ ଉଡ଼ିଗଲାଣି, ଉଡ଼ି ଯାଉଛି ସିଏ ପୁରା। ଦେଖୁଥିବେ, ଉପରକୁ ଆସିକି ପହଞ୍ଚିଲେ ସିକ୍ରେଟ ରୋଡ଼ ଦେଇ ସିଧା ଉପରକୁ ଯିବା ଏବେ। ପଲ୍ଟୁ କହୁଛି କହ ମୋ ପାଇଁ। ଆରେ ତୋରି ପାଇଁ ହିଁ ଆସିଛି ଭାଇ, ଥୋଡ଼ି ମୁଁ ଦେଖିଛି। ମୁଁ ତ 6-7 ବର୍ଷ ହେଲା ଆସିଲି।
ସେଠି ନଉଛନ୍ତି, ପଇସା ନଉଛନ୍ତି।
କ୍ୟୁକୁ ଭାଙ୍ଗିକି ଆମେ ଆସିଲେ। ତ ଉପରକୁ ଆମେ ଏବେ ଯାଉଛେ। ନ୍ୟୁ ଇୟର ଜଷ୍ଟ ଲୋକ ଦେଖନ୍ତୁ କେତେ ଅଛନ୍ତି। ସିଏ ପଲ୍ଟୁ ଧାଇଁ ଧାଇଁ ଆଗରେ ପଳେଇଉଛି। ଦେଖିପାରୁଛୁ ଲୋକ କେତେ, ଯେଉଁ ପ୍ରକାର ଭିଡ଼। ଥକି ହାରିକି ଏଇଠି ଆସିକି ବସି ପଡ଼ିଛି। ମୁଁ ଆଉ ଉଠି ପାରିଲିନି, ମୋ ଗୋଡ଼ ହାତ ପୁରା ପେନ୍ କରି ପକେଇଲାଣି। ଦେଖିପାରୁଥିବେ, ଆହୁରି ଏତିକି ଉଞ୍ଚରେ ହାଇଟ୍, ଆଉ ଅଳ୍ପ ବାଟ ହିଁ ଅଛି, କିନ୍ତୁ ଆଉ ମୁଁ ଉଠି ପାରିଲିନି। ଇଏ ତ ଭାଇ ଡେଲି ଆସୁଛି, ଆର କ'ଣ ପ୍ରୋବ୍ଲେମ୍ କିଛି ନାହିଁ, ଇଏ ପୁରା ଫିଟ୍। ସେ ତ କହୁଥିଲା ଗୋଟେ ଷ୍ଟ୍ରେଚ୍ରେ ପଳେଇବା। ମୁଁ କହିଲି ଆଉ ଉଠି ପାରିବିନି, ଆଉ ଉଠି ପାରିବିନି କି ଆଉ ଚାଲିପାରିବିନି, ଟିକେ ରେଷ୍ଟ ନେଇଯାଇଛି। ଷ୍ଟିଲ୍ ଏବେ ଭାଇ ଝରଣା ପରେ ଚାଲିଛି, ଏତେ ପର୍ଯ୍ୟନ୍ତ କମି ନାହିଁ ପାଣି। ଫାଇନାଲି ଆସିକି ପହଞ୍ଚିଗଲେ ଉପରେ। ପଲ୍ଟୁ ଆଗେ ଆଗେ, ମୁଁ ପଛେ ପଛେ। ଯେତିକି ଭିଡ଼ ତ ଯାଇ ହେବନି ଆଉ ମନ୍ଦିରକୁ। ଆମେ ପୂଜା ବି କରିବା ଚକ୍କରରେ ଆସିନାହୁଁ। ଦେଖ, ଜଷ୍ଟ ଭିଡ଼ ଦେଖନ୍ତୁ। ଏ ଭିଡ଼ରେ ଯାଇକି ଦର୍ଶନ କରିବା ମୋ ପଛରେ କାହିଁ ଲାଗୁନି। ତ ଆମେ ଯିବା ସେ ମନ୍ଦିର, ଛୋଟ ମନ୍ଦିରଟାକୁ, ସେ ପୋଖରୀ ପାଖରେ ଯୋଉ ଅଛି।
ଚାଲ।
ଦେଖିବା ଆସିଲା ବେଳକୁ ଫାଙ୍କା ହେଲେ, ଯଦି ଫାଙ୍କା ଥିବ ତାହେଲେ ଯିବା ଆସିଲା ବେଳକୁ, ନହେଲେ ସେ ପାହାଡ଼ ପାଖରୁ ଦେଇ ଦେଇକି ସିଧା ପଳେଇ ଆସିବା। ତ ଚାଲ ଯିବା। ତ ଭାଇ, ଏବେ ଆସିକି ଆମେ ସେଇ ସିକ୍ରେଟ ରାସ୍ତାକୁ, ସିକ୍ରେଟ ରାସ୍ତାରେ ଚାଲୁଛେ ଭାଇ, ପୁରା ପାହାଡ଼ ମଝାମଝିରେ। ଆ ଭିତରେ ବି ଲୋକ ପ୍ରବଳ। ପାହାଡ଼ ପାହାଡ଼ ଦେଇ ପୁରା ଘଞ୍ଚ ଜଙ୍ଗଲ ଦେଖ ଭାଇ, ଗୋଟେ ଯୁଆଡ଼େ ଦେଖିବ ଜଙ୍ଗଲ, ସାପ ଫାପ କୋଉଠି ବାଘ ଭାଲୁ ବାହାରିବେ ଜଣା ନାହିଁ। ବହୁତ ଦିନ ପରେ ବି ଟ୍ରେକିଂ ହେଇଗଲା।
ଟ୍ରାକିଂଠୁ ବି କମ୍ କିଛି ନୁହଁ। ମୋ ହାଲତ ଖରାପ। କେମିତି ପଲଟୁ ସବୁଦିନ ଆସୁଛୁ ବେ? ସତ କଥା, ପ୍ରାକ୍ଟିସ୍ ନହେଲେ ଭାଇ ଏ ଜାଗାକୁ ଆସିବା ବଡ଼ କଷ୍ଟ। ପୁରା ଷ୍ଟିପ୍ ଦେଖିପାରୁଥିବେ। ଆଉ ଟିକେ ଟିକେ କହିକି ଭାଇ 5 କିଲୋମିଟର କତୁରୁ ଆଣିଲାଣି। ମୁଁ ଆଉ ତ ଭାଇ ଆଗକୁ ଯାଇପାରିବିନି। ଏ ପୁରା ଜଙ୍ଗଲ ଫଙ୍ଗଲ ସବୁ ଝାଳ ନାଳ ହେଇଗଲେଣି। ଦେଖ ଭାଇ, ପୁରା ଜଙ୍ଗଲ, ପୁରା ପାହାଡ଼ ଉପରେ। ପଞ୍ଚଲିଙ୍ଗେଶ୍ୱରଟା ତ ପାହାଡ଼ ଉପରେ। ଆମେ ଯୁଆଡ଼େ ଯାଉଛେ ସେଟା ହେଉଛି ପୁରା ପାହାଡ଼ର ପୁରା ଟପ୍। ଆର କିଛି ହେବାର ନାହିଁ।
ଚାଲ।
ଇଏ ପୁରା ପୁରା ୱେଲ୍ ଆଣ୍ଡ ଗୁଡ଼୍ରେ ଚାଲିଛି।
ଆସ।
ମୁଁ ଆଜି ରାତିରେ ଉଠି ପାରିବିନି ଜଣାପଡ଼ୁଛି। ପଲଟୁ କେଉଁଠି ଡାକି ନେଇଯାଉଛି। ଫାଇନାଲି ଆସି ପହଞ୍ଚିଲେ ସେଇ ଜାଗା। ସେଇ ଜାଗା ଭ୍ୟୁ ତ ଭାଇ ଠିକ୍ ଅଛି, ହେଲେ ହାଲତ ଖରାପ ହେଇଗଲା। ଭ୍ୟୁ ମସ୍ତ ଦେଖୁଛ ଟି, ପୁରା ଚାରିଆଡ଼େ ଜଙ୍ଗଲ, ମାଉଣ୍ଟେନ୍ ପିକ୍ ସେଟା। ଭାଇ, ଭ୍ୟୁ ଦେଖୁଛ ଟି? କେମିତି ଡିସ୍କଭରି କଲୁ ଏଇଟା?
ଏଟା ଆମ
କେତେ ସୁନ୍ଦର ଦେଖାଯାଉଛି ପୁରା।
ଦେଖ।
ମାଉଣ୍ଟ ପୁରା।
ଆମ ଜଗନ ଭାଇ, ତାଙ୍କ ଭାଇ କାଳିଆ ଭାଇ, ଆମ ଦି ତିନି ସାଙ୍ଗ।
ପୁରା ଟପ୍ରେ, ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଟପ୍।
ଦି ତିନି ଜଣ ଆମେ।
ଏଟା ଗୋଟେ ହେଉଛି ପିକ୍, ଆଉ ଇଏ ହେଉଛି ଗୋଟେ ବଡ଼ ପିକ୍। ଚାରିପଟେ ଭ୍ୟୁ ଦେଖୁଛନ୍ତି? ଏଇ କି ଭ୍ୟୁ ଦେଖୁଛନ୍ତି ଭାଇ? ଏ ମହେନ୍ଦ୍ର ପିକ୍କୁ କାଟିଦବ।
ଏ ଦେଖ, ପାହାଡ଼। ଟୁକ୍ ଟାକ୍ ପାହାଡ଼ ଦେଖ।
ପୁରା ପାହାଡ଼ର ପିକ୍ ପଏଣ୍ଟ, ଟପ୍ ପଏଣ୍ଟ। ସେଟା ଗୋଟେ ପାହାଡ଼ର ଟପ୍ ପଏଣ୍ଟ।
ସେପଟେ ପଛପଟେ।
ଏପଟେ ଗୋଟେ ପାହାଡ଼ର ଟପ୍ ପଏଣ୍ଟ ଦେଖୁଛନ୍ତି? ତା ମଝାମଝିରେ ଆମେ ଛିଡ଼ା ହେଇଛେ।
ଶାନ୍ତି ଇଲାକା।
ମସ୍ତ ଭ୍ୟୁ ଦେଖାଯାଉଛି। ସକାଳର ଭ୍ୟୁ ତ ଆହୁରି ଭାଇ ବୋବାଲ। କୁହୁଡ଼ି ପଡ଼ୁଥିବ, ପବନ ଟିକେ ଟିକେ ଦଉଥିବ, କିନ୍ତୁ କେତେ ଡିଷ୍ଟାନ୍ସରେ କେତେ ବହୁତ ସୁନ୍ଦର ଭ୍ୟୁ ହିଁ ଲାଗୁଛି ଭାଇ, ବହୁତ ସୁନ୍ଦର। ତ ପାହାଡ଼ ଉପରେ ପୁଷଅପ୍ ଷ୍ଟାର୍ଟ ହବ। 1, 2, 3, 4, 5, 6, 7, 8, 9, 10 ହେଇଗଲା ବାସ୍। ଏଇ ଲୋକେସନରେ ପୁଷଅପ୍ ଆସି ଡେଲି ମାରୁଛୁ?
ଡେଲି।
ଡେଲି। ତଳୁ ପଳେଇ ଆସିଲେ। ଯିବା ବେଳକୁ ତ ପ୍ରବଳ କଷ୍ଟ ଭାଇ, ଆସିଲା ବେଳକୁ କିଛି କଷ୍ଟ ନୁହଁ। ଦେଖିଥିବେ, ଚାଲିଲେ ତଳକୁ। ତ ଆସିକି ପହଞ୍ଚିଗଲେ ତଳେ। ଲୋକ ଷ୍ଟିଲ୍ ଲାଇନ୍ ଦେଇଛନ୍ତି। ଦେଖୁଥିବେ ଲୋକ ଆଜି କେତେ ନ୍ୟୁ ଇୟର୍ ପାଇଁ। ତ ଆମେ ତ ବୁଲି ବୁଲାକି ଚାଲିଲେ। ଏବେ ଯିବା ପୁରା ତଳେ। ତଳକୁ ଯାଇକି ଦେଖିବା। ଭିଡ଼ ଭାଡ଼ରେ ତ ଦର୍ଶନ କରିକି ପଳେଇ ଆସିଲେ, ସରିଲା ଦର୍ଶନ। ଏବେ ସିଧା ଯିବା ତଳକୁ ବାଇକ୍ ପାର୍କିଂ ପାଖକୁ, ଦେନ୍ ଡିସାଇଡ଼୍ କରିବା। ବହୁତ ଭିଡ଼ ଥିଲେ ସେଇଥିରେ ଗଳି ଗୁଳାକି ଦର୍ଶନ କରି କୁରାକି ପଳେଇ ଆସିଲେ। ଏଠି ଆମେ ଯେ ଦୁଇ ଜଣ ଛିଡ଼ା ହେଇଛେ।
ଜଣେ।
ଜଣେ କହୁଛି ଭାଇ ଆସିକି ଖଇଦବ। ପପକର୍ନ ନ କହିକି ଆଉ କିଛି କହିଥିଲେ ବି ଗୋଟେ ମାନିଥାନ୍ତି, ହଁ ଗୋଟେ କିଛି ବି କହିଥିଲେ ଚଳିବ। କିନ୍ତୁ ଦେଖିଲା ବେଳକୁ ପପକର୍ନକୁ ଖଇ। ତ ଏବେ ଯିବା ବାଇକ୍ ଷ୍ଟାଣ୍ଡ ପାଖକୁ। ବାଇକ୍ ଷ୍ଟାଣ୍ଡ ପାଖକୁ ସିଧା ବାହାରିକି ଯିବା। ଆମ ବାଇକ୍ ପାଖରେ ବାହାରିଛେ, ଯିବା ପୁରା। ଏବେ କୁଆଡ଼େ ଯିବା? ଯିବା ନା ଆଉ ପଳେଇବା ଘରକୁ?
ଚାଲ ଯିବା।
ନୀଳଗିରି ଯିବା। ହଁ, ତ ନୀଳଗିରି ଆମେ ବାହାରିଛେ ଏବେ ଯିବା ବୋଲି। ତ ଡିସାଇଡ଼୍ ସେ ଛକ ପହଞ୍ଚୁ ପହଞ୍ଚୁ କ'ଣ ହେବ କ'ଣ ନାହିଁ ଡିସାଇଡ଼୍ କରିବା। ତ ଚାଲ ଆଗେ ସେ ଛକ ପାଖକୁ ଯିବା, ଦେନ୍ କଥା ହେବ। ତ ଏବେ ଘରେ ପହଞ୍ଚିଲି, ସିଧା ଛାତକୁ ପଳେଇ ଆସିଛି ଆରାମସେ ବସିବା ପାଇଁ। ତ ବୁଲି ବୁଲାକି ଥକି ଥୁକାଇ ପଳେଇ ଆସିଲି। ତ କାଲି ଯିବାର ଅଛି ମୋତେ ଭୁବନେଶ୍ୱର, ପଳେଇଯିବି। ତ ସନ୍ଧ୍ୟାବେଳକୁ ଟିକେ ଯିବା ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ କାଲି ପଳେଇବା। ପଲଟୁ ନେଇକି ଛାଡ଼ିଦେବ ମୋତେ ସରରେ। ଆଉ ମମିର କାନ ବିନ୍ଧୁଛି, ଏବେ ତା କାନ ଡ୍ରପ୍ ଆଣିବା ପାଇଁ ଯାଉଛି। ତା କଳ ଫୁଲି ଯାଇଛି, ସେ ଦାନ୍ତ ଉଠୁଛି, ଦାନ୍ତ ସେ ପୋକା ଦାନ୍ତ ପାଇଁ, ତାରି ପାଇଁ ପୁରା କାନ ଫାନ ବିନ୍ଧୁଛି। ଏବେ ଯିବି ଟିକେ ଡ୍ରପର୍ ଆଣିବା ପାଇଁ। ସନ୍ଧ୍ୟା ଅଲରେଡ଼ି ହେଇସାରିଛି। ତ ଏବେ ବାହାରିଲି, ପୁରା ଯିବି। ଦେଖନ୍ତୁ ପୁରା ସନ୍ଧ୍ୟା। ତ ଭାଇ ମେଡ଼ିସିନ ନେଇକି ଆସିଲି। ଏବେ ମମିକୁ ମେଡ଼ିସିନ ଦେଇଥିଲି, ତା ଦାନ୍ତ ବଥା କରୁଥିଲା, ତା କାନ ବଥା କରୁଥିଲା। ତ ଏବେ ବନେଇଛି, ଖାଇଦେବା, ଖାଇଦେଇକି ଶୋଇଯିବା। ତ ଆପଣଙ୍କୁ ଯଦି ଭ୍ଲଗ୍ ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Take care.